ଏଠି ଟିଫିନ୍ କରିଦେବା। ଏବେ ଟିଫିନ୍ ସରିଲା, ଖାଇବା ସାରିଲୁ, ଏବେ ପୁଣି ବାହାରିଲୁ, ବାହାରିଯିବା ଏବେ ସାରପଡ଼ା। ସାରପଡ଼ା ଟାଇମ୍ ଟିକେ ହେଇଗଲାଣି, ସେଥିପାଇଁ ଭୋକ ବି ଲାଗିଲା, ସେଥିପାଇଁ ଜଲ୍ଦି ରହିଲୁ। ସାରପଡ଼ା ମାର୍କେଟକୁ ପହଞ୍ଚିଯିବା। ସର୍ଭିସିଂ କେନ୍ଦ୍ର ବୋଧେ ନୁହେଁ। ସାହାପଡ଼ା। ଆସିଲା ବେଳକୁ ଫାଷ୍ଟ ପୋଲିସ ଷ୍ଟେସନ ଅଛି ସାହାପଡ଼ା। ଦେଖନ୍ତୁ, ଏବେ ମାର୍କେଟକୁ ଏବେ ଏଣ୍ଟ୍ରି କରିବା। ଏଠି ବି ସେଇ ସିଚୁଏସନ୍, ତଥାପି ଏଇଟା ମାର୍କେଟ ଟିକେ ଭିଡ଼ ରହୁଛି। ସାହାରପଡ଼ାରେ ମନ୍ଦିର ମଧ୍ୟ ରହିଛି, ଦେଖନ୍ତୁ, ଶିବ ମନ୍ଦିର। ପ୍ରାୟ କନଫର୍ମ ନାହିଁ, ଯେହେତୁ ଶିବ ମନ୍ଦିର ବାହାରେ ଅଛନ୍ତି, ତ ଶିବ ମନ୍ଦିର ହିଁ ହେଇଥିବ। ଜୟ ଭୋଳାନାଥ। ଦେଖନ୍ତୁ, ଏ ଯେଉଁ ଆପଣ ସିଧା ରାସ୍ତାଟା ଦେଖିପାରୁଛନ୍ତି, ସେ ସିଧା ରାସ୍ତାଟା ପାଟନାକୁ ଯାଇଛି, କେନ୍ଦୁଝର ପାଟନା। ଯେଉଁପଟୁ ଆଗ ଭିଡ଼ିଓରେ ଆପଣ ଦେଖିପାରିବେ, ଅପଲୋଡ଼ ବି କରିଛି। ଆମେ ଏବେ ଏପଟେ ପାଟନା ରାସ୍ତା ଛାଡ଼ିକି ଏପଟେ ଆମେ ଭିତରକୁ ରାସ୍ତା ପ୍ରବେଶ କରୁଛୁ, ଯେଉଁଟାକି ଆମେ ଏବେ ଯାଇକି ବାହାରିବୁ ମାଛିଗଡ଼ ଦେଇକି ଯାଇକି ଠାକୁରମୁଣ୍ଡାରେ ବାହାରିବୁ। ତ ସେଥିପାଇଁ ଘରକୁ ଯିବା ପାଇଁ ପଡ଼ିବ। ତ ଇଭିନିଂ ଟାଇମ୍ ହେଇଗଲାଣି। ଏଠି ବ୍ୟାଙ୍କ ମଧ୍ୟ ରହିଛି, ସେଥିପାଇଁ ବହୁତ ଛାନିଆରେ ଯାଉଛୁ। ଗୋଟେ ବାକି ରହିଗଲା, ଯେଉଁଟାକି କରଞ୍ଜିଆ ନା ସାହାରପଡ଼ାର କଲେଜ। ଆପଣ ଜାଣିଥିବେ, ସାହାରପଡ଼ାର କଲେଜ ବହୁତ ଭିତରେ ରହିଛି, ତଥାପି ରାସ୍ତାଟା ଆପଣଙ୍କୁ ଦେଖେଇଦେବି। ଯଦି ଆପଣ ଆସିବେ କଲେଜ। ରାଜଗଡ଼ ପଟୁ ଆସିଲା ବେଳକୁ ବାଇପାସ୍ ମଧ୍ୟ ରହିଛି। ସାରପଡ଼ାକୁ ନ ପହଞ୍ଚିକି ଡାଇରେକ୍ଟ କରଞ୍ଜିଆରେ ବାହାରିବା ପାଇଁ ହେବେ, ଆଗରେ ଗୋଟେ ବାଇପାସ୍ ରହିଛି। ଯେଉଁ ବାଇପାସ୍ କଥା କହୁଥିଲି, ଦେଖନ୍ତୁ, ଏଇଟା ବାଇପାସ୍ଟା, କରଞ୍ଜିଆ ଯିବା ପାଇଁ ବାଇପାସ୍। ଏଇଟା ଛକଟା ଦେଖିପାରୁଥିବେ। ଏପଟେ ଗଲେ ସିଧା ଟିକେ ଲୋକାଲ ଏରିଆରେ ରହିଯାଉଛି। ଦେଖନ୍ତୁ, ଯେଉଁଟାକି ସାରପଡ଼ା କଲେଜ ରହିଛି, ଏଇ ସିଧା ଆପଣ ଲୋକ ଗୋଟେ ଯାଉଥିବେ, ଦେଖିପାରୁଥିବେ। ସେ ରୋଡ଼ରେ ଗଲେ ସିଧା ଯାଇକି ସାରପଡ଼ା କଲେଜରେ ପହଞ୍ଚିବେ। ଓକେ,